ନମସ୍କାର, ମୁଁ ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ରାଜୁ 10th pass କରି ପ୍ରଥମ କରି ପାଦ ଦେଇଥାଏ କଲେଜରେ। ଦେଖିବାକୁ ଭାରି ହ୍ୟାଣ୍ଡସମ୍, ରିଚ୍ ଫ୍ୟାମିଲିରୁ ମଧ୍ୟ ବିଲଙ୍ଗ କରେ, ହେଲେ ଗୁଣରେ ଶାନ୍ତ। ରାଜୁ ସିନା କଲେଜରେ ପାଠ ପଢ଼ିଲା, ହେଲେ ଆଜି ପର୍ଯ୍ୟନ୍ତ ନିଜକୁ ତା ମା କାନିରେ ଘୋଡ଼େଇ ରଖିଛି। ସୁଖର ଦୁଃଖରେ ସବୁବେଳେ ତାର ମା ଦରକାର। ଏମିତି ବି ହୁଏ ତା ମା ହାତରୁ ସେ ଖାଇବା ନ ଖାଇଲେ ବାବୁ ଆମର କୁଆଡ଼େ ବାହାରକୁ ବାହାରନ୍ତିନି। କଲେଜରେ କେବଳ ପୁଅ ସାଙ୍ଗମାନଙ୍କ ସହିତ ମିଶେ। ଯଦି ଝିଅ ସାଙ୍ଗମାନେ ଆସିକି କିଛି ତାକୁ କହିଦେଲେ ସାଙ୍ଗେ ସାଙ୍ଗେ କ୍ଲାସ୍ ବନ୍ଦ ଏଣ୍ଡ ଡାଇରେକ୍ଟ ଯାଇକି ଘରେ ପହଞ୍ଚିକି ତା ମାଆକୁ ସବୁ କଥା କହିଦିଏ। ତାର ଏଇ ଗୁଣକୁ ଦେଖିକି ତା ସାଙ୍ଗମାନେ ଟିକେ ଚିଡ଼ି ଯାଆନ୍ତି। କୁହନ୍ତି, ଆରେ ରାଜୁ, ତୁ ତ ଏତେ ବଡ଼ ପିଲା ହେଲୁଣୁ, ମାଆକୁ ଟିକେ ଛାଡ଼େ। ଆଉ ଯଦି ପାଠ ପଢ଼ିବାର ତୋର ନାହିଁ ନା, ମାଆକୁ ଆଣିକି କଲେଜରେ ବସେଇ ଦେ, ସିଏ ରହିବେ, ତୁ ପାଠ ପଢ଼ିବୁ। କିନ୍ତୁ ରାଜୁ ଉପରେ ତା ସାଙ୍ଗମାନଙ୍କର କଥା କିଛି ଫରକ ପଡ଼େନି। ସମୟର ଖେଳ ତ ବହୁତ ଅଜବ ନା। ଦିନେ ସଣ୍ଡେରେ ବାଇକ୍ରେ ରାଜୁ ମାର୍କେଟରୁ ଘରକୁ ଫେରୁଥାଏ। ହେଲମେଟ୍ ପିନ୍ଧିନଥିଲା। ସଡନ୍ ଟ୍ରାଫିକ୍ରେ ଫସିଗଲା। କ'ଣ କରିବ, ଏପଟ ସେପଟ ଚାହୁଁଥାଏ ସମସ୍ତଙ୍କ ମୁଣ୍ଡକୁ। ସମସ୍ତେ ତ ହେଲମେଟ୍ ପିନ୍ଧିଥିଲେ, କିନ୍ତୁ ବାବୁ ଆମର ପିନ୍ଧି ନାହାନ୍ତି ହେଲମେଟ୍। ସେଥିପାଇଁ ତା ମୁହଁଟା ଟିକେ ଶୁଖିଗଲା। ବୋଧହୁଏ ସେ ନିଜର ଭୁଲ ବୁଝିପାରିଲା। ଠିକ୍ ସେତିକି ବେଳେ ରାଜୁ ପାଖରେ ଗୋଟେ ସ୍କୁଟି ଆସି ଠିଆ ହେଲା, ଆଉ ସେ ସ୍କୁଟିରେ ଥିଲା ଗୋଟେ ସୁନ୍ଦରୀ ଝିଅ। ରାଜୁକୁ ଦେଖିକି ସେ ସ୍କୁଟିରେ ଥିବା ଝିଅଟି ତାକୁ କହିଲା, ଓଇ ହୋଇ ମିଷ୍ଟର, ମନେ ମନେ ହିରୋ ନାଇଁ? ଏବେ ହେଲମେଟ୍ ଜମାନା ଚାଲିଛି, ହେଲମେଟ୍ ପିନ୍ଧ ୟା ତା ମୁଣ୍ଡକୁ ଚାହନି। ତମେ ଯଦି ହେଲମେଟ୍ ପିନ୍ଧିକି ନ ଗାଡ଼ି ଚଲେଇବ ତାହେଲେ ଫୁଲ୍ ନାମ ନବ, ମାମୁଁ ଘରେ ଯାଇକି ଚକି ପେଶିବ। ଝିଅଟି ଏକଥା କହିଲା କ୍ଷଣି ସିଗ୍ନାଲ ଅଫ୍ ହେଇଗଲା ଟ୍ରାଫିକ୍ର, ଆଉ ସ୍କୁଟି ନେଇ ଝିଅଟି ପଳେଇଲା। ଏତେ ଭିଡ଼ ଭିତରେ ରାଜୁ ଆଉ ତାକୁ ଖୋଜି ପାଇଲାନି। ହେଲେ ସେ ଝିଅଟିର ସେ କଥା ରାଜୁକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ରାଜୁ ବାଇକ୍ ନେଇକି ପଳେଇ ଆସିଲା ଘରକୁ, କିନ୍ତୁ ଦିନ ସାରା ରାତି ସାରା ଭାବୁଥାଏ, ଆରେ ସେ ଝିଅ କିଏ? ସେ ଝିଅ ଏମିତି ମୋତେ କାହିଁକି କହିଲା ଯେ? ତା ପରଠୁ ରାଜୁବାବୁଙ୍କର ଆମର ଖାଇବା ବନ୍ଦ, ପିଇବା ବନ୍ଦ, ନିଦ ବନ୍ଦ, ଆଉ ତା ମାଆକୁ ଯିଏ ଏତେ ଭଲ ପାଉଥିଲା ତା ମାଆଙ୍କ ସହିତ କଥା କୁହା ବି ବନ୍ଦ। ସାଙ୍ଗମାନଙ୍କର କଲ୍ ଆସିଲେ ରାଜୁ କୁହେ, ମୁଁ ବିଜି ଅଛି, ପରେ ଫୋନ୍ କରୁଛି। କିନ୍ତୁ ମା ତ ମା ନା, ମା କ'ଣ ତା କଥାକୁ ବୁଝିପାରିଲେନି? ରାଜୁ କ'ଣ ପାଇଁ ଚୁପ୍ ଅଛି, କାହିଁକି ଚୁପ୍ ଅଛି? ସାଙ୍ଗମାନଙ୍କୁ ସିନା ମିଛ କଥା କହିକି ତାଙ୍କ ପାଖରୁ ବଞ୍ଚିଗଲା, କିନ୍ତୁ ମାଆକୁ କେବେ କ'ଣ କିଏ କଥା ଲୁଚେଇ ପାରେ? ନିଜ ମାଆକୁ କ'ଣ ସେ ତାର ମନ କଥାକୁ ଲୁଚେଇ ପାରିଲା? ତାପରେ ରାଜୁକୁ ତା ମା କହିଲେ, ଆରେ ବାପା, ତୋର କ'ଣ ହେଇଛି କିରେ? ତୁ ମୋ ସହିତ ଆଉ କଥା ହଉନୁ। ଆଗରୁ ମୋତେ ଏତେ ଭଲ ପାଉଥିଲୁ, ମୋତେ ନ ଦେଖିଲେ କଲେଜ ଯାଉନଥିଲୁ, ଏବେ ଗୋଟେ ବିଛଣାରେ ହିଁ ପଡ଼ିକି ରହିଛୁ, ନା କଥା କହୁଛୁ, ନା ତୁ ମୋ ସହିତ ଖାଇବା ଖାଉଛୁ, ନା କିଛି କରୁଛୁ। କ'ଣ ହେଇଛି କିରେ ବାପା, ତୋର ଦେହ ଭଲ ନାହିଁ? ନୋ ରେସ୍ପନ୍ସ ରାଜୁର। ରାଜୁର ରେସ୍ପନ୍ସ କିଛି ନଥିଲା। ସେଥିପାଇଁ ତା ମା ଆଉଥରେ ତାକୁ କହିଲେ, ଶୁଣ ବାପା, କାଲି କଲେଜ ବାଇକ୍ ନେଇକି ଯିବୁ, ଡ୍ରାଇଭର ରହୁନାହାନ୍ତି, ବୁଝିଲୁ? ମୁଁ ମୋର କହିବା କଥା କହିଦେଲି, ଆଉ ତୁ ଯଦି ନ ଶୁଣିବୁ ତାହେଲେ ସେଟା ତୁ ବୁଝିବୁ, ପଛରେ ଦୋଷ ଦବୁନି, ମାମା ତମେ ମୋତେ କାହିଁକି କହିଲନି? ଆରେ ବାପା, କ'ଣ ହେଇଛି ତୋର, କହୁନୁ? ଶୁଣୁଛୁ ତ? କାଲି ଡ୍ରାଇଭର ରହିବେନି, ତୁ କଲେଜ ବାଇକ୍ ନେଇକି ଯିବୁ। ତଥାପି ରାଜୁର ରେସ୍ପନ୍ସ ନଥିଲା। ସେଥିପାଇଁ ତା ମା ଟିକେ ଚିଡ଼ିଗଲେ, ଆରେ ମୁଁ ଏତେ ଥର କହୁଛି କାଲି ଡ୍ରାଇଭର ରହିବେନି, ତୁ ବାଇକ୍ ନେଇକି କଲେଜ ଯିବୁ, କିନ୍ତୁ ରାଜୁର କିଛି ବି ରେସ୍ପନ୍ସ ନାହିଁ। ରାଜୁ, ତତେ କ'ଣ ହେଇଛି? ତୁ କାହିଁକି କଥା କହୁନୁ? ତୁ ଠିକ୍ ଅଛୁ ତ? ଏତେ କହିବା ପରେ ଯେତେବେଳେ ରାଜୁର କିଛି ରେସ୍ପନ୍ସ ନଥିଲା, ସେତେବେଳେ ରାଜୁକୁ ଜୋରସେ ହଲେଇ ହଲେଇ କହିଲେ ତା ମା, ରାଜୁ, କ'ଣ ହେଇଛି ତୋର? କୋଉ ଫିଲ୍ମରେ କ'ଣ ନାୟକ ହେଇଗଲୁ କି ତୁ? ଆରେ ତୁ ଯଦି ନାୟକ ହେଇଯାଇଛୁ, ତୋର ନାୟିକା କିଏ? କହୁନୁ, କ'ଣ ହେଇଛି ବାପା ତୋର, କହ। ଆଉ ସେତିକି ବେଳେ ରାଜୁ ପାଟିରୁ ବାହାରିଗଲା, ହଁ ହଁ, ମୁଁ ନାୟକ, ଆଉ ମୋ ନାୟିକା ର ନାଁ ଅନାମିକା। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନଙ୍କ ଲାଇଫ୍ରେ ବି ଏମିତି କେହି ସ୍ପେଶାଲ ଜଣକତା ଥିବେ, ଯାହାକୁ ଆପଣ ଜାଣିନଥିବେ, ଚିହ୍ନି ନଥିବେ, କିନ୍ତୁ ତାଙ୍କର ସେଇ ପଦିଏ କଥା ଆପଣଙ୍କ ଲାଇଫ୍କୁ ପୁରା ରଙ୍ଗୀନ କରିଦେଇଥିବ। ଆପଣମାନଙ୍କୁ ଯଦି ଏଇ ଗପଟି ଭଲ ଲାଗିଛି, ତାହେଲେ ଫେସବୁକ୍କୁ ଯାଇକି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍କୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ନମସ୍କାର।